ସାର୍, ଟିକେ ଶୁଣିବେ?
କଣ ହେଲା?
ସାର୍, ଆପଣ ପୋଲିସ?
ନା।
ପୋଲିସ ନୁହଁ, ତାହେଲେ ଓକିଲ?
ନା।
ଆପଣ ତାହେଲେ ମାଷ୍ଟର?
ନା। ଆରେ, ମୋ ଡ୍ରେସରୁ ଦେଖି ଜାଣିପାରୁନ?
ସାର୍, ଜାଣିପାରୁଛି, ତଥାପି ଟିକେ ଭାଇ ମନେ ପଡୁନି।
ଆମେ ଡକ୍ଟର।
ଓ, ତାହେଲେ ଆପଣ ଡାକ୍ତର। ଆଚ୍ଛା ଡାକ୍ତର ବାବୁ, ଆପଣ କୋରୋନା ହେଇଛି? କୋରୋନା?
ମତେ କରୋନା?
ଆପଣଙ୍କୁ ହେଇନି କୋରୋନା? ତାହେଲେ ମତେ ହେଇଛି ଆଉ।
କଣ ହେଲା? ତୁମକୁ କରୋନା? ମାସ୍କ ପିନ୍ଧ, ପିନ୍ଧ ମାସ୍କ।
ଇଏ ଆମ କଣ ମାସ୍କ ପିନ୍ଧୁ? ଆମର ଏଇ ଗାମୁଛା ଏମିତି ଅଛି, ଏମିତି ଗୁଡ଼େଇ ଦବୁ, ଏମିତି ଗୁଡ଼େଇ ଦେଲେ ଆମର ମାସ୍କ।
ଆରେ, ମୁଁ ଘରକୁ ଯିବି, ମୋ ଡ୍ୟୁଟି ସରିଗଲାଣି। ମୁଁ ଘରକୁ ଯିବି ନା ତୁମ ସହିତ କଥା ହେବି?
ସାର୍, ଟିକେ ଖାଲି ସାର୍, ଟିକେ କୋରୋନା ଟେଷ୍ଟଟା ମତେ କରିଦେବେ।
ଆରେ, ସେଟା ଲ୍ୟାବରେ ହବ।
ସାର୍, ଘଟଣା କ'ଣ ହେଇଛି, ମୋ ସକାଳେ ଆଜି ମୋ ସ୍ତ୍ରୀ କହିଲା ମୋତେ ଯାଇ ଲ୍ୟାବରେ କୋରୋନା ଟେଷ୍ଟ କରିବା ପାଇଁ, ବୁଝିଲେ? କୋରୋନା ଟେଷ୍ଟ କରିବା ପାଇଁ ଲ୍ୟାବକୁ ଯାଇ ଯିବି ବୋଲି ଘରୁ ମାଗିନା ପଇସା ଦେଇକି ମୋତେ ଛାଡ଼ିଲା, କିନ୍ତୁ ଶଳା ବାଟରେ ମଦ ବାଟରେ ମୁଁ ଟିକେ ଡାଇଭର୍ଟ ହେଇଗଲି, ଆଉ ମାଲଟା ସେଇଠି ପଳେଇଲା, ଆଉ ପଇସା ନାହିଁ ଟେଷ୍ଟ କରିବା ପାଇଁ। ସାର୍, ଏଇ ଯେଉଁ ଅଛି ଆପଣ ଯେଉଁ କମ୍ପାସଟା, ଏଇଟା ପକେଇ ଟିକେ କୋରୋନା ଟେଷ୍ଟ କରିଦେଉନା।
ଟେଷ୍ଟ? ଆରେ, ଟେଷ୍ଟଟା ଲ୍ୟାବରେ ହବ। ଓ ଦିଅ, ଛାଡ଼ ସେ କଥା। ତୁମ ଲକ୍ଷଣ କ'ଣ କହିଲ? କ'ଣ କ'ଣ ସବୁ ଲକ୍ଷଣ ଦେଖାଉଛି କୁହ।
ଲକ୍ଷଣ କହିଲେ ଆଜ୍ଞା, ମୋର ସକାଳୁ ତିନି ଟାଇମ୍, ସକାଳୁ ସଞ୍ଜ ଭିତରେ ତିନି ଟାଇମ୍ ମୁଁ ମାଲ ପିଏ। ଆଉ ତା ଘର ଟିକେ ଗଲେ ଆଉ।
ଆରେ, ସେ ଲକ୍ଷଣ ନୁହଁ, କୋରୋନାର କ'ଣ ଲକ୍ଷଣ କୁହ।
ନା ସାର୍, ମୁଁ ଜାଣିନି। ଶୁଣନ୍ତୁ, ସେ ଲକ୍ଷଣ ଫକ୍ଷଣ ମୁଁ କହିପାରିବିନି। ଆପଣ ଟିକେ କହୁନାହାନ୍ତି ତା ଲକ୍ଷଣଟା କ'ଣ?
ତଣ୍ଟି ବଥା ହଉଛି?
ତଣ୍ଟି ବଥା? ଆମ ତଣ୍ଟି ବଥା ମାଲ ମାରିଦେଲା ପରେ ଟୋଟାଲ ବଡି ଟୋଟାଲ ଫୁଲ ପୁରା ଅକାଳୁଆ ହେଇଯାଉଛି। ତଣ୍ଟି ଆଉ ବଟା କେମିତି ଆଉ ଆମେ ଜାଣିପାରୁଛୁ?
ମୁଣ୍ଡ ବିନ୍ଧୁଛି?
ମୁଣ୍ଡ ବିନ୍ଧା? ମୁଣ୍ଡ ବିନ୍ଧା ହୁଏ ସାର୍, ମୁଣ୍ଡ ବିନ୍ଧା ହୁଏ, କିନ୍ତୁ ମାଲ ନ ମାରିଲେ ମୁଣ୍ଡ ବିନ୍ଧା ହୁଏ।
ଆରେ, ମତେ ବିରକ୍ତି କାହିଁ କରୁଛୁ? ଯା ଯା, ତତେ କରୋନା ହେଇନି, ଯା।
ଆଉ ସେଥିରୁ ପା ମୁଁ ସେଇଗୁଡ଼ା କହୁଛି, ମତେ ବା କୋରୋନା ହବନି। ଆପଣ ଯୋଉ ସାନିଟାଇଜର ହାତରେ ମାରୁଛନ୍ତି, ସେ ସାନିଟାଇଜର ବା ତା ଦେହରେ ଯୋଉ ଆଲକୋହଲ ଅଛି, ଆଲକୋହଲ ମୁଁ ପିଉଛି, ଆଉ କୋରୋନା କୋଉଠୁ ହବ?
ଓଫ, ବିରକ୍ତି କରିସାରିଲାଣି ଏ ଲୋକଟା।
ଗୋଟେ କାମ କରନ୍ତୁ, ଏ ଯୋଉ କାଗଜ ଖଣ୍ଡେ ଅଛି ମୋ ପାଖରେ, ଖାଲି ଲେଖିଦେବେ, ଲେଖିବେ ଅମୁକେଇ ଡାକ୍ତର, ମୁଁ ମୋ ନିଜ କଲମ ଲେଖିଦେଉଛି ଯେ ବୁଲୁଆ ପ୍ରଧାନକୁ କୋରୋନା ହେବ।
ମୁଁ ଲେଖିପାରିବିନି।
ସାର୍, ଆପଣ ନ ଲେଖିଲେ ଆପଣ ସାର୍ ଆମର ଦୈବ ବିଧାତା, ଆଉ କିଏ ଲେଖିବ? ଆଉ କିଏ ଲେଖିଦେବ ନହେଲେ କହୁନାହାନ୍ତି। ଏ ଶଳା ମାଇକିନାଟା ତା ପାଖରେ ଶୋଇବାକୁ ଦଉନି, ନହେଲେ ମୁଁ କାହିଁ ଆପଣଙ୍କ ପାଖକୁ ଆସିଥାନ୍ତି କହିଲେ?
ଆରେ, ତମେ ତ ମଦ ଏତେ ପରିମାଣରେ ପିଉଛ, ତୁମ ସେ ଲିଭର, କିଡନୀ ଏଗୁଡ଼ା ସବୁ କିଛି କାମ କରିବ ନା?
ଲିଭର, କିଡନୀ, ଟୋଟାଲ ବଡିରେ ଆଉ ଟୋଟାଲ ମାଲ ପିଇକି ଆଉ କିଛି ପାର୍ଟ ଟୋଟାଲ ନାହିଁ, ସବୁ ଖାଇଗଲାଣି। ମାନେ ଟର୍ଚ୍ଚ ମାରିଦେବେ ପାଟି ପାଖରୁ, ସିଧା ଯାଇକି ଲାଇଟଟା ଅଣ୍ଡକୋଷରେ ପଡ଼ିବ। ସାର୍ ଶୁଣନ୍ତୁ, ଆପଣ ଏମିତି ହୁଅନ୍ତୁନି, ଗୋଟେ କାମ କରନ୍ତୁ, 150 ଟଙ୍କା ଦିଅନ୍ତୁ, ଗୋଟେ 90 ମାରିକି ଯିବି।
ଶୁଣ, ଅଭଦ୍ର ଭଳିଆ ହୁଅ ନା।
ଶୁଣନ୍ତୁ ସାର୍, ମୁଁ ଜାଣିଛି ଆପଣ ଭାରି ଭଦ୍ର, କିନ୍ତୁ ମୁଁ ପା ଶଳାଟା ଅଭଦ୍ର, ଟୋଟାଲ ମା ଭଉଣୀ ଉଡ଼େଇମି। ଆପଣ ବେଶୀ କିଛି ନାହିଁ, 150 ଟଙ୍କା ଦିଅନ୍ତୁ, ମୁଁ ମାଲଟେ ମାରିକି ଯିବି।
ଆରେ, ମୋ ଡ୍ୟୁଟି ସରିଲାଣି କେତେବେଳୁ ମୁଁ।
ଶୁଣନ୍ତୁ, 150 ଟଙ୍କାରେ ଦିଅନ୍ତୁ, ଏତେ ଟଙ୍କା ରୋଜଗାର କରୁଛନ୍ତି।
ଛାଡ଼।
150 ଟଙ୍କା ଦିଅନ୍ତୁ, ମୁଁ ମାଲରେ ପିଇବି।
ତୁ ଆ ପଇସା ନେଇ ଗଲୁ, ଯା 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 ଯା।
ସାର୍ ଧନ୍ୟବାଦ।
ହଁ, ଯା।
ଆପଣଙ୍କୁ ସାର୍ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆସୁଛି ସାର୍, ନମସ୍କାର ସାର୍।
ଉଫ୍, ଆରେ ଭାଇ, ଏ ଲୋକମାନଙ୍କୁ ଆଉ କେତେ ବୁଝେଇବୁ ଯେ କୋରୋନାଟା ଗୋଟେ ଛୋଟ ରୋଗ ନୁହଁ, ଟିକେ ସାବଧାନତା ରକ୍ଷା କର। ଆରେ, ଏଥର ତ ଟିକେ ବୁଝ।